ଗାଁରେ ଦେଖାଦେଲା ଦାଦନ ଦୁଃଖ। ଦାଦନ ଖଟିବାକୁ ଯାଇଥିଲେ, ହେଲେ ଶବ ହୋଇ ଗାଁକୁ ଫେରିଲେ। ପେଟ ପାଇଁ ଦୂର ଦେଶକୁ କାମ କରିବାକୁ ଯାଇଥିଲେ, ହେଲେ କିଏ ଜାଣିଥିଲା ଆରପାରିକୁ ଚାଲିଯିବେ ବୋଲି। ବାପା ମା ଛେଉଣ୍ଡ 18 ବର୍ଷର ପୁଅ ଅଭି ମାଝୀ ଦାଦନ ଖଟିବା ପାଇଁ କର୍ଣ୍ଣାଟକ ଗଲେ, ହେଲେ ଖବର ଆସିଲା ତମ ପୁଅ ଆଉ ନାହିଁ। ଅଭିର ଅଚାନକ ମୃତ୍ୟୁ ଖବର ଶୁଣି ଗାଁରେ ଏବେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
6 ମାସ ତଳେ ଗଲା। ଆଜି 3 ଦିନ ତଳେ ମୋ ପାଖରେ ଖବର ଆସିଲା, ନାଇଁ ଆମର ପୁଅ ଦାଦନ ଖଟିବାକୁ ଯାଇଥିଲା, ସିଆଡ଼େ କ'ଣ ମରିଯାଇଛି ବୋଲିକିରି କହିଲେ। ମରିଯାଇଛି ବୋଲିକିରି କହିବାରୁ ଆମେ ସବୁ ଥାନାରେ ଗୋଟେ ଯାଇକରି ଲିଖିତ ଆକାରରେ ଥାନାକୁ ଦେଲୁ। ଥାନାବାଲା କହିଲେ ଆମର ଏଠି କିଛି ନାହିଁ ବୋଲିକି। ଆମେ ସେ ତ 2 ମାସ ନା 3 ମାସର ଲେବର ପଇସା ବି ପାଇନାହାନ୍ତି ସେମାନେ। ସେଟା କିଛି ପଇସା ପାଇଲେ ଆଙ୍କର ଦଶାକ୍ରିୟା କରିବେ ବୋଲି ମୁଁ କହିବାଟା।
ଏଭଳି ଘଟଣା ଦେଖିବାକୁ ମିଳିଛି ଝରିଗାଁ ବ୍ଲକ ଭାଲୁକାନଡ଼ି ପଞ୍ଚାୟତ ପୋଡ଼ହଳିପଡ଼ା ଗାଁରେ। ଆଜକୁ 6 ମାସ ହେବ କାମ କରିବା ପାଇଁ ଯାଇଥିଲେ କର୍ଣ୍ଣାଟକ। ଗାଁର ଆଉ ଜଣେ ଯୁବକ କୁଲମାଝୀ ଏବଂ ଅଭି ଦୁହେଁ ମିଶି କର୍ଣ୍ଣାଟକ ସିବିପୁରମର ବାଙ୍ଗପାଲିଠାରେ ଏକ କୁକୁଡ଼ା ଫାର୍ମ ନିର୍ମାଣ କାର୍ଯ୍ୟରେ କାମ କରୁଥିଲେ। ସେଦିନ କାମରୁ ଫେରି ରାତିରେ ଖିଆପିଆ ସାରି ଶୋଇଥିଲେ। ହେଲେ ଅଭି ସେହି ରାତିରେ ହିଁ ଚିରନିଦ୍ରାରେ ଶୋଇଯାଇଥିଲା, ଯାହା ତାଙ୍କ ସାଙ୍ଗ କହିଛନ୍ତି।
ଆମେ ଯାଇଥିଲୁ, 2 ମାସ ପରେ ଯାଇଥିଲୁ ସେଠି କାମ କରିବା। ଅଭି ଆଉ ମୁଁ ଯାଇଥିଲୁ, ଚେନ୍ନାଇ ଯାଇଥିଲୁ। ଚେନ୍ନାଇରୁ ପଇସା ପତ୍ର ନ ମିଳିଲା ପରେ ସେଠି ଗଲୁ। ମୁଡ଼ ପାଗଲ ଯାଇଥିଲୁ ସାର୍। ତାରପରେ ଭଲ ନି ଲାଗର ବୋଲଲା ସେ ଅଭି ଭଲ ନି ଲାଗର ବୋଲଲା। ଭାତ ଖାଇବୁ କେନ୍ତା ବୋଲଲା, ନି ଖାଇ ଭାତ ବୋଲଲା। ତାନୁ ଆମେ ଦୁଇ ଲୋକ ଖେଲୁ, ରାଜୁ ଆର୍ ମୁଇଁ। ସେ ତେଲୁଗୁ ପିଲା ଖେଇ କରି ଶୋଇଲି ମୁଇଁ। ରାତିନେ ଲାଇଟ୍ ବି ନେଇରି, 9ଟା ବେଲନୁ ଲାଇଟ୍ ନେଇରି। ଖେଇ କରି ଶୋଇଲା ମୁଇଁ ଜାଣିନି। 9ଟା ବେଲେ ଦେଖିଲି ମୁଁ କାମ କରି ଯାଇକି ଆସିଲି 9ଟା ବେଲେ।
ପରିବାର ଲୋକେ ଖବର ପାଇବା ପରେ ଭାଲୁକାନଡ଼ି ସରପଞ୍ଚ ହଳଧର ବାଞ୍ଜରା ଏବଂ ମହେଶ୍ୱର ତିୱାରୀଙ୍କ ସହ ଝରିଗାଁ ପୋଲିସର ସହାୟତା ଲୋଡ଼ିଥିଲେ। କିନ୍ତୁ ଘଟଣା ଝରିଗାଁ ବ୍ଲକର ହୋଇନଥିବାରୁ କୌଣସି ପଦକ୍ଷେପ ନେଇପାରିବେ ନାହିଁ ବୋଲି ଶୁଣିବା ପରେ ପରିବାର ଲୋକେ ହତାଶ ହୋଇଥିଲେ।
ଫୋନ୍ ଶୁଣିଲାକୁ ଆମେ ଝରିଗାଁ ଗଲୁ ଏଫଆଇଆର୍ ଦେବା ପାଇଁ। ଝରିଗାଁ ଯାଇଥିଲୁ, ମହେଶ୍ୱର ତିୱାରୀ, ହଳଧର ସରପଞ୍ଚ, ଗଧର ମାଝୀ ଗଲାକୁ ଏଫଆଇଆର୍ ଦେଲାକୁ ଥାନାବାଲାକୁ ଦେଖାଇଲା ପରେ, ସେ କାଗଜକୁ ଦେଖିଲା ପରେ କହିଲେ ଯେ ଆମର ଦ୍ୱାରା କିଛି ହେଇପାରିବ ନାହିଁ, ଆମେ କିଛି କରିପାରିବୁ ନାହିଁ, ତମେ ଆଣିବା ପାଇଁ ଯାଅ ଲାଷ୍ଟକୁ ବୋଲି କହିଲେ। କହିଲେ ଆରି ଫୋନ୍ ନମ୍ବର ନେଇଥାଅ, କେଉଁ ବାଟରେ କେମିତି ହେଲା ବୋଲେ ଆମର ଫୋନ୍ ନମ୍ବର ସାଙ୍ଗରେ ଯୋଗାଯୋଗ କରିପାରିବ ବୋଲିକରି କହିଲେ।
ଘରର ଭେଣ୍ଡିଆ ପୁଅ ଶବ ପାଲଟିଛି କର୍ଣ୍ଣାଟକରେ। ହେଲେ ପୁଅର ଶବକୁ ଘରକୁ ଫେରିବେ କେମିତି ସେ ନେଇ ଚିନ୍ତିତ ଥିଲେ ଘର ଲୋକେ। ପଡ଼ୋଶୀ ନେହୁର ତିୱାରୀ ଗୁଗୁଲରୁ ଉକ୍ତ ଜାଗାର ସନ୍ଧାନ କରି ପୋଲିସ ସହ ଯୋଗାଯୋଗ କରିଥିଲେ। ତେବେ ବଙ୍ଗାପାଲି ପୋଲିସର ହସ୍ତକ୍ଷେପ ପରେ ଶବ ଜବତ କରି ଶବ ବ୍ୟବଚ୍ଛେଦ କରାଯାଇଥିଲା। ପରେ ପରିବାରର କଥାକୁ ରଖି ଆମ୍ବୁଲାନ୍ସ ଯୋଗେ ମାଲିକ ଶବକୁ ଘରକୁ ପଠାଇଥିଲେ।
ଓନର ନମ୍ବର ମାଗିଲା, ଓନର ସହିତ କଥା ହେଲି, କ'ଣ ହେଇଛି ଅବସ୍ଥା। ଓନର କହିଲା ନାଇଁ, ତୁମେ ନିଜେ ଆସିବା ପାଇଁ ଆସିଲେ ଲାଷ୍ଟଟା ମୁଁ ଛାଡ଼ିବି, ନହେଲେ ମୁଇଁ ନେଇପାରିବି ନାହିଁ ନା କେଉଁଠି। ତାଙ୍କେ ଥାନାରେ ବି ଯିବା ପାଇଁ ନାରାଜ ଥିଲେ। ସେଇଠି ଥାନାରେ ମୁଁ ନିଜେ ମୋବାଇଲରୁ ନେଇକି ଟ୍ରାକିଂ କରିକି କଣ୍ଟାକ୍ଟ ନମ୍ବର ବାହାର କରିକି ଥାନା ସହିତ କଣ୍ଟାକ୍ଟ କରିକି 4ଟା ବେଳେ ଲାଷ୍ଟକୁ ପଠେଇଲି ସେଇଠୁ। ସେ ଯେଉଁ ଜାଗା ଆମର ଥାନାଟା ପଡ଼ିଛି ବାଘାପାଲି ବୋଲିକି, ବାଘାପାଲିରେ ତାଙ୍କୁ କଣ୍ଟାକ୍ଟ କରିକି ଲାଷ୍ଟକୁ ଆଣିବା ପାଇଁ ବାଧ୍ୟ କରିକି ସେ ଲାଷ୍ଟ ଆସିକି ଗାଁରେ ପହଞ୍ଚିଲା। ପହଞ୍ଚିଲା ପରେ ଆମେ ତାର ସହିତ କଥା, ସହିତ ଗରିବ ଲୋକ, ନିରୀହ ଲୋକଟା 6 ମାସ ହେଲା କାମ କରିଯାଇଛି ବୋଲି ସେ ଓନରକୁ ଟିକେ ଡିମାଣ୍ଡ କରିଛୁ, କିଛି ଗୋଟେ ଦେ ତାର ଶୁଦ୍ଧିକ୍ରିୟା ପାଇଁ ହେବ ବୋଲି। ଓନରକୁ ବେଶୀ ତ କିଛି ଡିମାଣ୍ଡ ନାହିଁ, ଯାହା ସେ ଖୁସିରେ ବି ଦେଉ, ସେ 10 କ୍ରିୟା କାମ ପାଇଁ ବୋଲିକି ଡିମାଣ୍ଡ କରିଛୁ।
ଗ୍ରାମ ପଞ୍ଚାୟତରେ ବର୍ତ୍ତମାନ ସୁଦ୍ଧା 5 5 ଜଣ ଦାଦନ ଖଟିବାକୁ ଯାଇ ମୃତ୍ୟୁବରଣ କରିଥିବାର ସୂଚନା ରହିଛି। ଏପଟେ ଶ୍ରମିକଙ୍କ ଲାଗି ଉଦ୍ଦିଷ୍ଟ ମନରେଗା ଯୋଜନା ମନରେଗାକୁ କାର୍ଯ୍ୟକାରୀ କରିବା ଲାଗି ପଞ୍ଚାୟତ ସମିତିରେ କାର୍ଯ୍ୟରତ କର୍ମଚାରୀ ହାଇଜାକ୍ କରିଛନ୍ତି ଏହି ସବୁ ଯୋଜନାଗୁଡ଼ିକୁ। ଶ୍ରମିକ କାମ ନ ପାଇ ଦାଦନ ଯାଇ ମୃତ୍ୟୁବରଣ କରୁଛନ୍ତି। ହେଲେ ଆଉ କେତେ ଶ୍ରମିକଙ୍କ ବଳିଦାନ ପରେ ସରକାରଙ୍କର ଆଖି ଖୋଲିବ ତାହା ସମୟ କହିବ। ତାକୁ ନେଇ ଏବେ ଚର୍ଚ୍ଚା ହେଉଛି। ଝରିଗାଁରୁ ଭୂଦେବ ଗୌଡ଼ଙ୍କ ରିପୋର୍ଟ, ପ୍ରତିଦିନ ଟିଭି।